ଆଜି ମୁଁ ତମ ଜୀବନ ବଞ୍ଚେଇଲି, ଆଉ ଆଜିଠାରୁ ଏ ଆକାଉଣ୍ଟ ସବୁଦିନ ପାଇଁ କ୍ଲୋଜ୍। ହଁ, ମୁଁ ଆଶା କରୁଛି ୟା ପରେ ଆଉ କେବେ ବି ଏମିତି ପରିସ୍ଥିତି ଆସିଲେ ବି ଆମେ ଦୁର୍ବଳ ନ ହେଇ ନିଜ କାମ ନିଜେ କରିପାରିବା। ମୁଁ ଏବେ ଆସୁଛି ବଂଶ, ଗୁଡ୍ ନାଇଟ୍। ଆଉ କୋଉଠି ନା କୋଉଠି ତମ ସାଙ୍ଗରେ ମୋର ପୁଣି ଥରେ ଦେଖା ହବ। ତମମାନେ କାହା ଦେହରେ ହାତ ଲଗେଇଛ ଜାଣିଛ ତ?
ଖବରଦାର କହିଦଉଛି, ଯିଏ ବି ଆଉ ଗୋଟେ ପାଦ ଆଗକୁ ଆସିବ ମୁଁ ଗୁଳି ଚଲେଇବାକୁ ବାଧ୍ୟ ହେବି। ତା ନହେଲେ ଏଇଠି ସଫା କରିଦେବି ସମସ୍ତଙ୍କୁ। ଦେଖିକି
ରହିଯାଅ। ଦେଖିପାରୁଛ ତ କୋଉ ଭଳି ଭାବରେ ମୁଁ ଆଘାତ ହେଇଛି? ମୋ ମୁଣ୍ଡ ଫାଟିକି ରକ୍ତ ଝରଝର ହେଇକି ବହୁଛି। ଏସବୁ ଦେଖିକି ତମକୁ ମୋ ଉପରେ ଟିକେ ଦୟା ଆସୁଛି ନା? କିନ୍ତୁ ମୋ ମନକୁ ଯୋଉ ଆଘାତ ଆସିଛି ସେ କଥା ତମେ କେବେ ବି ବୁଝିପାରିବନି।
ତମେ ମତେ କେବେ ବୁଝିବାକୁ ଚେଷ୍ଟା କରିଛ କି?
ତମେ କଣ ମତେ କେବେ ବୁଝିବାକୁ ସମୟ ଦେଇଛ? ଆରେ ତା ପୂର୍ବରୁ ହିଁ ତ ତମେ।
ଏବେ ସେଇ ସବୁ ପୁରୁଣା କଥା ଉଠେଇକି କି ଲାଭ?
ଠିକ କହିଲ, ପୁରାପୁରି ଠିକ କହିଲ, କିଛି ଲାଭ ନାହିଁ। କେବଳ ସେଇଥିପାଇଁ ତମକୁ ମୋର ଏ ପରିସ୍ଥିତି ଦେଖି ଦୁଃଖ କରିବା ବି କିଛି ଦରକାର ନାହିଁ କି ତମେ ମୋତେ ସାନ୍ତ୍ୱନା ଦେବା କଥା କେବେ ଚିନ୍ତା ବି କରନି, କାହିଁକି ନା ଯେତେ ଯାହା କଲେ ବି ମୋର ମନରେ ଯୋଉ ଆଘାତ ଲାଗିଛି ସେଟାକୁ କେବେ ବି ତମେ ଭରିପାରିବନି।
ଯଦି ତମ ମନରେ ଏତେ ସବୁ କଥା ଚାଲିଥିଲା ତାହେଲେ ଏମିତି ଗୋଟେ ପରିସ୍ଥିତିରେ ନିଜେ ଅଟକି ମତେ କାହିଁକି ରକ୍ଷା କଲ? ତମେ ତମ ବାଟରେ ଆସିଥିଲ, ତମ କାମରେ ଆସିଥିଲ, ନିଜ ବାଟରେ ଆଗକୁ ପଳେଇଥାନ୍ତ, ଏଠି କାହିଁକି ଅଟକିଲ ତମେ?
ବରାବର କଲି। ଆରେ ମୋତେ ହିସାବ ବରାବର କରିବାର ଥିଲା। ସେଦିନ ତମେ ମୋତେ ସାମ୍ନାରେ ଦେଖିକି ବି ଗୁଳି ଚଳେଇ ନଥିଲ, ଆଉ କେବଳ ସେଇଥିପାଇଁ ହିଁ ମୋ ଜୀବନଟା ବଞ୍ଚିଗଲା। ଆଉ ଆଜି ମୁଁ ତମ ଜୀବନ ବଞ୍ଚେଇଲି, ଆଉ ଆଜିଠାରୁ ଏ ଆକାଉଣ୍ଟ ସବୁଦିନ ପାଇଁ କ୍ଲୋଜ୍। ହଁ, ମୁଁ ଆଶା କରୁଛି ୟା ପରେ ଆଉ କେବେ ବି ଏମିତି ପରିସ୍ଥିତି ଆସିଲେ ବି ଆମେ ଦୁର୍ବଳ ନ ହେଇ ନିଜ କାମ ନିଜେ କରିପାରିବା। ମୁଁ ଏବେ ଆସୁଛି ବଂଶ, ଗୁଡ୍ ନାଇଟ୍। ଆଉ କୋଉଠି ନା କୋଉଠି ତମ ସାଙ୍ଗରେ ମୋର ପୁଣି ଥରେ ଦେଖା ହବ। ବାଏ।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ ଅଛି।
ଆଚ୍ଛା ମ୍ୟାଡ଼ାମ, ସେ ଲୋକଟି କିଏ?
ଏମିତି ଜଣେ ମଣିଷ ଯାହାକୁ ମୁଁ ବହୁତ ଆଗରୁ ଜାଣିଛି। ବାପା, ମାମା, ଜେଜେ, ଏତେ ରାତିରେ କିଏ ଡାକୁଛି ବିଷ୍ଣୁ?
ପ୍ରିୟା, ମତେ ବଂଶୁର ପାଟି ବୋଲି ଜଣାପଡ଼ୁଛି।
ବଂଶୁ? ସିଏ ଏତେ ରାତିରେ କ'ଣ ପାଇଁ ଆସିବ? କିଛି ଆଉ ଅସୁବିଧା ହେଇନି ତ?
ସିଏ କ'ଣ ପାଇଁ ଆସିଛି ଜଣା ନାହିଁ। ଚାଲ ଚାଲ, ଆମେ ଦେଖିବା।
ଚାଲ ତାହେଲେ। ମାମା, ବାପା।
ଆରେ କିଏ?
ବାପା, ମୁଁ ବଂଶୁ।
ବଂଶୁ? ବଂଶୁ, ତୁ ଏତେ ରାତିରେ କ'ଣ କିଛି ଅସୁବିଧା ହେଇଛି?
ନାଇଁ ବାପା, ସେମିତି କିଛି ନାହିଁ। ଘରକୁ ଆସିବାକୁ ଇଚ୍ଛା ହେଲା, ପଳେଇ ଆସିଲି ସେଥିପାଇଁ। ଆରେ, ତୋର ଆସିବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏତେ ରାତିରେ ଆସିଲୁ, ନ ଆସିଥିଲେ କ'ଣ ହେଇନଥାନ୍ତା? ଏଇ ସମୟରେ ଏଇ ଯେଉଁ ନିଛାଟିଆ ରାସ୍ତା, କିଏ ଆସେ ଏମିତି କହିଲୁ? ଯଦି କିଛି ଅଘଟଣ ହେଇଯାଇଥାନ୍ତା କ'ଣ ହେଇଥାନ୍ତା? ଅଘଟଣ ତ ଘଟି ସାରିଛି ମାମା, କିନ୍ତୁ ମୁଁ ସେ କଥା ତୁମକୁ କହିପାରିବିନି। କହିଲେ ତୁମେ ବହୁତ ବ୍ୟସ୍ତ ହେଇପଡ଼ିବ, ଆଉ ମୁଁ ଅଯଥାରେ ତୁମକୁ କିଛି ବି ଟେନସନ୍ ଦେବାକୁ ଚାହୁଁନି।
ପ୍ରିୟା, ତମେ ଛାଡ଼ ସେ କଥା। ପିଲା ତ ଭଲ ଭାବରେ ଘରକୁ ଆସିଛି, ତେଣୁକରି କିଛି ଅସୁବିଧା ନାହିଁ, ହେଲା?
ତୋତେ ଦେଖିକି ଲାଗୁଛି ତୁ ବହୁତ ଟାୟାର୍ଡ଼ ହେଇଯାଇଛୁ। ତୁ ଗଲୁ ମା, ଯା ଧୋଇ ଧୁଆ ହେଇକି ରେଷ୍ଟ କର, ଆମେ କାଲି ସକାଳୁ କଥା ହେବା। ମାମା, ମୁଁ କ'ଣ କହୁଥିଲି କି ମୋତେ ଟିକେ କାଲି ସକାଳୁ ଜଲ୍ଦି ଉଠିକି ଡ୍ୟୁଟିରେ ଯିବାର ଅଛି, ସେଇଥିପାଇଁ ଆଜି ରାତିଟା ମୁଁ ତମ ପାଖରେ ଶୋଇପାରିବି କି? ତୁ ମୋ ପାଖରେ ଶୋଇବାକୁ ମୋତେ ପରମିସନ୍ ମାଗୁଛୁ?
ତାହେଲେ ତୁ ମା ପାଖରେ ଶୋଇବୁ ନାଇଁ? ଆଉ ବାପା? ହଁ, ମାମା ଯେହେତୁ ପାଖରେ ଅଛନ୍ତି, ଆଉ ବାପା କଥା କାଇଁ ମନେ ରହିବ ନାଇଁ?
ନାଇଁ ନାଇଁ ବାପା, ସେମିତି କିଛି ନାହିଁ। ମୁଁ ଆଜି ତମ ଦୁଇ ଜଣଙ୍କ ପାଖରେ ଶୋଇବି। ମାନେ ଛୋଟବେଳେ ମୁଁ ଯେମିତି ତମ ଦୁଇ ଜଣଙ୍କ ମଝିରେ ଶୋଉଥିଲି, ଠିକ୍ ସେମିତି ଆଜି ଶୋଇବି।
ହଁ, ଏବେ ମନକୁ ପାଇଲା ଭଳିଆ କଥାଟି କହିଛୁ। ଇଏ ପ୍ରିୟା, ତମେ କାଲି ଯେତେବେଳେ ମନ୍ଦିରକୁ ଯିବ, ବଂଶୁକୁ ବି ସାଙ୍ଗରେ ନେଇଯିବ, ହେଲା? ସେ ମନ୍ଦିରରୁ ସିଧା ସିଧା ତା ଡ୍ୟୁଟିକି ଯିବ। ଓକେ ମା?